ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଏ ରାସ୍ତା ଅଛି ବୁଢ଼ାମାରୁ ତାଜୁଙ୍ଗି ରାସ୍ତା। କିନ୍ତୁ ରାସ୍ତାଟା କେମିତି ହେଇଛି ଦେଖନ୍ତୁ ଆପଣମାନେ। ଏଠି ଜାଗାରେ ଅଟୋ ବାଇକ୍ ଜାଗାରେ କେମିତି ଯାଉଛନ୍ତି। ଯଦି ଆପଣମାନେ ନୂଆ ବାଇକ୍ ଧରିକି ଆସିବେ, ସାଙ୍ଗେ ଖରାପ ହେଇଯିବ, ଗୋଟେ ଦିନରେ ଖରାପ ହେଇଯିବ। କାହିଁକିନା ଏ ରାସ୍ତା ସେମିତି ହେଇଛି। ଦେଖନ୍ତୁ, ମୁଁ ଦୁଇରେ ଯାଉଛି, କେତେ ସ୍ଲୋଲି ଯାଇ ଏବେ ଯାଇ ପହଞ୍ଚିନି। ମାନେ ବହୁତ ସମୟ ହେଲା ମୁଁ ଏ ଜାଗାରେ ଯିବା ପାଇଁ ବହୁତ ହାତ ଗୋଡ଼ ବଥା ହେଉଛି। ତାପରେ ବାଇକ୍ର ମଧ୍ୟ ପାର୍ଟସ୍ ଢିଲା ହେଇଯିବ, ସାଙ୍ଗେ ସାଙ୍ଗେ ଖରାପ ହେଇଯିବ ଏ ଜାଗା। ନୂଆ ବାଇକ୍ ଯଦି ଧରିକି ଆସନ୍ତି, ନୂଆ ଅଟୋ ଯଦି ଦେଖିପାରେ, ଏତେ ବର୍ଷ ହେଲା ରାସ୍ତା ବି କମ୍ପ୍ଲିଟ୍ ହେଇନି। ଆଉ ବିଜେଡ଼ି ଶାସନ ଚାଲିଛି ଆମ ଓଡ଼ିଶାରେ। କିନ୍ତୁ ଦେଖନ୍ତୁ, ଆଉ ବିଜେପି ହଉ କି ବିଜେଡ଼ି ହଉ, ମୁଁ କାହାକୁ ସପୋର୍ଟ ନାହିଁ। କିନ୍ତୁ ମୁଁ ସେଇ ଲୋକ ସପୋର୍ଟ କରୁଛି ଯିଏକି ରାସ୍ତା ଡେଭଲପ୍ କରୁଛି ଆଉ ଦୁନିଆ ଡେଭଲପ୍ କରୁଛି, ସେଇ ଲୋକ ମୁଁ ସପୋର୍ଟ କରେ। କିନ୍ତୁ ସେ ବିଜେପି ବିଜେଡ଼ି ମୋର କାହାର ଏତେ ଇଣ୍ଟରେଷ୍ଟ ନାହିଁ। ମୁଁ ସେଇ ଲୋକ ଉପରେ ଇଣ୍ଟରେଷ୍ଟ ଯିଏକି ଦେଶ ପାଇଁ, ଯେଉଁ ଗାଁ ପାଇଁ ଡେଭଲପ୍ କରୁଛନ୍ତି ଆଉ ରାସ୍ତା ଭଲ କରୁଛନ୍ତି, ସେ ପ୍ରକାର ଲୋକକୁ, ନେତାମାନଙ୍କୁ ମୋତେ ପସନ୍ଦ, ଟାଣ ନେତାକୁ। ଡୁପ୍ଲିକେଟ୍ ଯେଉଁମାନେ ଚେଲା ପଇସା ଖାଇକି ଯେଉଁ ରାସ୍ତା ନ ବନେଇକି ଏମିତି ହଇରାଣ କରୁଛ, ସେ ପ୍ରକାର ଲୋକ ମୋତେ I don't like. ଦେଖିପାରିବେ, ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତା ଉପରେ କେମିତି ମେଟେଲ କାଲି ଅଛି। ମେଟେଲ ଉପରେ ମୁରୁମ ନାହିଁ, କିଛି ମାଟି ନାହିଁ। ଏମିତି ଜାଗାରେ ଯାନବାହନ ଯିବା ଆସିବା କରିଛି, କେତେ କଷ୍ଟ, କେତେ ଅସୁବିଧା। ମାନେ ବିଜେଡ଼ି ଶାସନ କି ବିଜେପି ଶାସନ ଯିଏ ବି ହଉ କି କଂଗ୍ରେସ ବି ହଉ, ମୁଁ ସମସ୍ତଙ୍କୁ କହୁଛି, ଏ ପ୍ରକାର ଯଦି ଆମର ଓଡ଼ିଶାରେ ଚାଲିବ, ଆଉ କିଛି ଲୋକ ଆଲମାରି ରଖି ରଖି ପଇସା ରଖୁଛ ଗଦା କରିକି, ଆଉ ସେମାନଙ୍କୁ ବି ମଧ୍ୟ କହୁଛି, ଦେଖନ୍ତୁ ଏ ପ୍ରକାର ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଜାଗା ଦେଖିପାରେ, ଖାଲି ଏଇଟା ମେଟେଲ କାଲି ବାହାରିଛି। ଦେଖନ୍ତୁ, ନିଜେ ଦେଖନ୍ତୁ। ଏଇଟା ହେଉଛି ଆମର ଓଡ଼ିଶାର ଶାସନ, ବିଜେଡ଼ି ଶାସନ ଆଉ ବିଜେପି ଶାସନ, ଯେଉଁ ଶାସନ ବି ହଉ। ଆଉ ସେମାନଙ୍କୁ ମୁଁ କାହା ସପୋର୍ଟରେ ନାହିଁ, କିନ୍ତୁ ମୁଁ ସେଇ ଲୋକ ସପୋର୍ଟରେ ଅଛି ଯିଏ ମାନେ ଡେଭଲପ୍ କରୁଛି ଦୁନିଆକୁ, ସେ ଲୋକକୁ ସପୋର୍ଟ କରୁଛି।